ହ୍ୟାଲୋ ପିଲାମାନେ, welcome to Education Hunt. ଆମେ ଲାଷ୍ଟ କ୍ଲାସ୍ରେ ଗୋଟେ ଟପିକ୍ ସରେଇଥିଲେ। ସେ ଟପିକ୍ର ନାଁ ହେଉଥିଲା କ'ଣ? ପରିବହନ ଏବଂ ସଞ୍ଚାଳନ। ସେଇଟା ବି ଗୋଟେ ଜୈବ ରାସାୟନିକ ପ୍ରକ୍ରିୟାର ଗୋଟେ ପ୍ରକ୍ରିୟା ଥିଲା। ଏବେ ଯାକେ ମୁଁ ତୁମକୁ ବହୁତ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ପଢ଼େଇ ସାରିଲାଣି। ପ୍ରଥମେ ପୋଷଣ ପଢ଼େଇଲି, ଦେନ୍ ଶୋଷଣ ପଢ଼େଇଲି, ଦେନ୍ ପରିବହନ ସଞ୍ଚାଳନ ପଢ଼େଇଲି। ଆଜି ତୁମକୁ ଆଉ ଗୋଟେ ନୂଆ ଟପିକ୍ ପଢ଼େଇବା ପାଇଁ ଯାଉଛି। ସେଇଟା ହେଉଛି ରେଚନ, ଯାହାକୁ ଇଂଲିଶରେ କ'ଣ କହନ୍ତି ନା ଏକ୍ସକ୍ରିସନ୍ ବୋଲି କହନ୍ତି। ଏକ୍ସକ୍ରିସନ୍ ବା ରେଚନ ମାନେ କ'ଣ ବୁଝୁଛ ତୁମେମାନେ? ସେଟା କି ପ୍ରକ୍ରିୟା ହେଇଥିବ? ତା ନାଁରୁ ତୁମେମାନେ କ'ଣ ବୁଝୁଛ? ଯେମିତି ପୋଷଣର ଟପିକ୍ରେ କ'ଣ ଥିଲା ନା ଆମେ ଖାଦ୍ୟ ଆହରଣ କରୁଥିଲେ, ସେଥିରୁ ଖାଦ୍ୟରେ ଖାଦ୍ୟ ଆହରଣ କରିସାରିଲା ପରେ ସେଥିରେ କ'ଣ ନା ଆମର ଚୟା ଅପଚୟ ପ୍ରକ୍ରିୟା ହେଇକି କେତେ ପ୍ରକାରର ପ୍ରକ୍ରିୟା ଥିଲା। ସେଥିରୁ ସେ ଖାଦ୍ୟ ଉତ୍ପାଦନ କରୁଥିଲା, ସେଥିରୁ ସେ ଶକ୍ତି ଆହରଣ କରୁଥିଲେ, ତାପରେ ସେ ଶକ୍ତି ଶରୀରର ଗଠନମୂଳକ କାର୍ଯ୍ୟରେ ଲାଗୁଥିଲା। ସେଥିରେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବି ପଢ଼ିଥିଲେ। ତେଣୁ ଆମେ ସେଥିରେ ପ୍ରାଣୀ ଏବଂ ଉଦ୍ଭିଦର ପୋଷଣ ପ୍ରକ୍ରିୟା ସବୁ ପଢ଼ିଥିଲେ। ସେଟା ତ ପୋଷଣ ଯାଇଥିଲା। ପୋଷଣ ମାନେ କ'ଣ? ଆମେ ନ୍ୟୁଟ୍ରିସନ୍ ଜାଣିଥିଲେ। ନ୍ୟୁଟ୍ରିସନ୍ ମାନେ ଗୋଟେ ଜିନିଷ, ଗୋଟେ ଖାଦ୍ୟ ଖାଇଲେ ଆମ ବଡ଼ିକୁ ଯେଉଁ ଶକ୍ତି ମିଳୁଛି, ସେ ଶକ୍ତିଟାକୁ ଆମେ ନ୍ୟୁଟ୍ରିସନ୍ ବୋଲି କହୁଥିଲେ। ମାନେ ସେ ଶକ୍ତି ଯେଉଁଠୁ ମିଳୁଛି, ତାକୁ ଆମେ ନ୍ୟୁଟ୍ରିସନ୍ ବୋଲି କହୁଥିଲେ। ତ ସେଇଟା ଥିଲା ପୋଷଣ। ତାପରେ ଆମେ ପଢ଼ିଲେ ଆଉ ଏକ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ଶୋଷଣ। ଶୋଷଣ ମାନେ ଆମେ ଯେତେବେଳେ ଯେଉଁ ଗୋଟେ ଶକ୍ତିଟା ଉତ୍ପନ୍ନ ହେଲା, ସେ ଶକ୍ତିଟା କେମିତି ଭାବେ ଶକ୍ତି ଉତ୍ପନ୍ନ ହେଉଛି ଏବଂ କେମିତି ସେଟା ଶରୀରର ବିଭିନ୍ନ କାର୍ଯ୍ୟରେ ଲାଗୁଛି ଏବଂ ଆମ ଶରୀର ମଧ୍ୟକୁ କେମିତି ଅକ୍ସିଜେନ୍ ଆସୁଛି, କେମିତି କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଯାଉଛି, ସେସବୁ ଜିନିଷ ଏବଂ ଗ୍ଲାଇକୋଲିସିସ୍, କ୍ରେବ୍ସ ସାଇକେଲ ବଗେରା ଆମେ ସେଇ ସବୁ ଜିନିଷ ସେଇ ଶୋଷଣ ଚାପ୍ଟରରେ ପଢ଼ିଥିଲେ। ମାନେ ସେଥିରେ ଆମେ ବେସିକାଲି ଏଇଟା ପଢ଼ିଥିଲେ କି ଆମେ ଖାଦ୍ୟଟା ଖାଇସାରିଲା ପରେ ସେଇଟା କେମିତି ମାନେ ହଜମ ହେଇସାରିଲା ପରେ ସେଥିରୁ କେମିତି ଶକ୍ତି ଉତ୍ପନ୍ନ ହେଉଛି ଏବଂ ସେ ଶକ୍ତିର ବିନିଯୋଗ କେମିତି ହେଉଛି। ତ ସେଇଟା ଆମେ ପଢ଼ିଥିଲେ ଶୋଷଣ ଚାପ୍ଟରରେ। ତାପରେ ଆମେ ନେକ୍ସଟ ପଢ଼ିଲେ ପରିବହନ ସଞ୍ଚାଳନ ପ୍ରକ୍ରିୟା। ପରିବହନ ସଞ୍ଚାଳନ ପ୍ରକ୍ରିୟାରେ କ'ଣ ପଢ଼ିଲେ ନା କେମିତି ଭାବେ ଖାଦ୍ୟଟା ପ୍ରସ୍ତୁତ ହେଇଗଲା କି କୌଣସି ଜିନିଷଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯାଉଛି। ଧର ଅମ୍ଳଜାନ ଆସିଲା, ତ ସେଇ ଅମ୍ଳଜାନଟା ବଡ଼ିର ବିଭିନ୍ନ ସ୍ଥାନକୁ କେମିତି ଯାଉଛି, ବା ଅଙ୍ଗାରକାମ୍ଳ ଯଦି କୌଣସି ପ୍ରକ୍ରିୟାରେ ବାହାରିଲା, ତ ସେଇ ଅଙ୍ଗାରକାମ୍ଳଟା କେଉଁ କେଉଁ ବାଟ ଦେଇ କେମିତି କେମିତି ବଡ଼ିରୁ ବାହାରକୁ ଯାଉଛି। ୟା ଫିର୍ ଗଛ ଯେତେବେଳେ ତାର ସବୁଜ କଣା ମାଧ୍ୟମରେ ପତ୍ରରେ ରୋଷେଇ, ମାନେ ପତ୍ରରେ ତାର ନିଜର ଖାଦ୍ୟ ପ୍ରସ୍ତୁତ କରୁଛି, ତ ସେ ଖାଦ୍ୟ କେମିତି ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ଯାଉଛି ଏବଂ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁ ଜିନିଷ ଦରକାର ଥାଏ, ଜଳ, ଖଣିଜ ଲବଣ, ଏସବୁ କେମିତି ପତ୍ର ମଧ୍ୟକୁ ଯାଉଛି, ଏସବୁ ଜିନିଷ ଆମେ ପରିବହନ ଏବଂ ସଞ୍ଚାଳନ ପ୍ରକ୍ରିୟାରେ ମଧ୍ୟ ପଢ଼ିଥିଲେ। ଏବଂ ସେଥିରେ ଆମେ ପଢ଼େଇଥିଲେ ମଣିଷର ହାର୍ଟ, ହୃତ୍ପିଣ୍ଡର ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ପଢ଼ିଥିଲେ, ରକ୍ତର ବିଭିନ୍ନ ପ୍ରକାର ବର୍ଗ ପଢ଼ିଥିଲେ। ଏସବୁ ଜିନିଷ ଆମେ ପରିବହନ ସଞ୍ଚାଳନ ଭିତରେ ଡିସ୍କସ୍ କରିଥିଲେ। ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଜୈବ ରାସାୟନିକ ପ୍ରକ୍ରିୟା ପଢ଼ିବା, ତାହା ହେଉଛି ରେଚନ। ରେଚନ ମାନେ ହେଉଛି ଯେତେବେଳେ ଆମେ ଗୋଟେ ଜିନିଷଟାକୁ ଖାଇଲେ କି ଆମେ ଗୋଟେ ଜିନିଷକୁ ଆହରଣ କଲେ, ଜଳ ହେଉ, ଖାଦ୍ୟ ପଦାର୍ଥ ହେଉ, ଏନିଥିଙ୍ଗ କିଛି ବି ଖାଇଲେ, ସେଥିରୁ କ'ଣ ପୋଷଣ, ଆମର ପୋଷଣରେ ଥିବା ବିଭିନ୍ନ ପ୍ରକ୍ରିୟା ଦ୍ୱାରା ସେଥିରୁ କ'ଣ ହେଲା? ସେଇଟା ଖାଦ୍ୟ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେଲା। ସରଳ ଖାଦ୍ୟରୁ ଶକ୍ତି, ମାନେ ସେ ଆମ ବ୍ଲଡ଼ ସେଥିରୁ ନ୍ୟୁଟ୍ରିସନ୍ ନେଲା, ତ ସେ ବିଭିନ୍ନ ଅଙ୍ଗକୁ ପଠେଇଲା। ଯେଉଁ ବଳକା ଖାଦ୍ୟ ରହିଗଲା, ମାନେ ପୋଷଣ, ଶୋଷଣ ଏସବୁ ପ୍ରକ୍ରିୟା ପରେ ଯେତେବେଳେ ଯେଉଁ ଜିନିଷ ବଳକା ରହିଗଲା, ଯେଉଁଟା ଆମ ବଡ଼ିକୁ ତାର ଦରକାର ନାହିଁ, ଯେଉଁଟା ଉପଯୋଗୀ ହେଇପାରିବ ନାହିଁ, ସେସବୁ କ'ଣ ହେଲା ନା ଆମ ବଡ଼ିରୁ ବାହାରକୁ ଆସିଲା। ବାହାରକୁ ଆସିବ କାହିଁକିନା ତମକୁ ଧର ଯେଉଁ ଜିନିଷ ଦରକାର ନାହିଁ, ତମେ ଯେତେବେଳେ ଘର ସିଫ୍ଟିଂ କରୁଛ କି ଘରର କୌଣସି ଗୋଟେ କାର୍ଯ୍ୟ କରୁଛ, ସେତେବେଳେ କ'ଣ ହେଉଛି ନା ତମ କିଛି ଜିନିଷ ୟୁଜଫୁଲ୍ ଜିନିଷ ଥାଏ ଯେଉଁଟାକି ତମକୁ ଦରକାର, ତ ତମେ ମାନେ ସେଇଟା ରଖିବ। କିନ୍ତୁ ଯେଉଁ ଜିନିଷଟା ଦରକାର ନାହିଁ, ଯେଉଁ ଜିନିଷଟା ତୁମକୁ ଦରକାର ନଥାଏ, ଅଦରକାରୀ ଜିନିଷ ଥାଏ, ସେଇଟା କ'ଣ କରେ, ସେଇଟା କ'ଣ କରନ୍ତି ନା ତମେମାନେ ନିଜର ଘରୁ ହଉ କିମ୍ବା ଆଶପାଶରୁ ହଉ ସେଟାକୁ ବାହାର କରିଦେଇଥାଅ, ମାନେ ଡଷ୍ଟବିନ୍କୁ ଫୋପାଡ଼ି ଦେଇଥାଅ, ବାହାର କରିଦେଇଥାଅ, ଅଳିଆ ବାହାର କରିଦେଇଥାଅ। ତ ବଡ଼ିରେ ବି ସେମ୍ ଫଙ୍କସନ୍ ଥାଏ। ଯେତେବେଳେ ଆମେ ଖାଦ୍ୟ ଖାଇଲୁ, ଆମକୁ ଯେଉଁ ଆମ ବଡ଼ିର ଗ୍ରୋଥ୍ ପାଇଁ, ମେଣ୍ଟେନାନ୍ସ ପାଇଁ ଯେଉଁ ଜିନିଷ ଦରକାର, ସେଇ ଜିନିଷଟା କେବଳ ମାନେ ବଡ଼ି ଆବଜର୍ଭ କରିକି ରଖିଲା। ବାକି ଯେଉଁ ବଳକା ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ ରହିଲା, ବଡ଼ି ସେଇଟା କ'ଣ କରିବ ନା ଗୋଟେ ଅଙ୍ଗ ଦେଇ ତାକୁ ବାହାରକୁ ବାହାର କରିଦେବ। ସେଇ ଯେଉଁ ବାହାରକୁ ବାହାର କରିଦେବା ପ୍ରକ୍ରିୟାଟି ରହିଲା, ସେଇଟାକୁ ଆମେ ରେଚନ ବୋଲି କହିଲେ।
ଏବେ ବୁଝିପାରିଲ ରେଚନର ମାନେ କ'ଣ, ରେଚନ କ'ଣ ପାଇଁ? ଅବଶ୍ୟ ମାନେ ଯେମିତି ପୋଷଣ ଇମ୍ପୋର୍ଟାଣ୍ଟ, ଯେମିତି ଶୋଷଣ ଇମ୍ପୋର୍ଟାଣ୍ଟ, ଯେମିତି ପରିବହନ ସଞ୍ଚାଳନ ଇମ୍ପୋର୍ଟାଣ୍ଟ, ସେମିତି ରେଚନ ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ତୁମ ଶରୀର ମଧ୍ୟରୁ ବର୍ଜ୍ୟ ପଦାର୍ଥ ବାହାରକୁ ବାହାରୁ ନାହିଁ, ତାହା ତୁମ ଶରୀର ଉପରେ ନିଜେ କ୍ଷତିକାରକ ସାବ୍ୟସ୍ତ ହେବ, ନିଜ ବଡ଼ିକୁ ସେ କ୍ଷତି ପହଞ୍ଚାଇବ। ତେଣୁ ସେଇ ସବୁ ଜିନିଷ ଯେଉଁଟା ଆମ ଦରକାରରେ ଆସୁନାହିଁ, ତାକୁ ଶରୀର ମଧ୍ୟରୁ ବାହାର କରିବା ମଧ୍ୟ ଏକ ବହୁତ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା। ତ ଆମେ ଚାଲ ଏଇ ରେଚନ ବିଷୟରେ ମାନେ ଡିସ୍କସ୍ କରିବା, ମାନେ ଏକ୍ସପ୍ଲେନ୍ କରିବା ରେଚନ କ'ଣ, କେମିତି ହୁଏ, କ'ଣ ପାଇଁ ହୁଏ, ଏସବୁ ବିଷୟରେ ଜାଣିବା। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା, ସିଏ ଆଇଦର ସେ ପୋଷଣ ଗ୍ରହଣ କରିବା ହେଉ, ନିଜର ଶୋଷଣ ପ୍ରକ୍ରିୟା ହେଉ କିମ୍ବା ଏକ୍ସକ୍ରିସନ୍ ବା ରେଚନ ପ୍ରକ୍ରିୟା ହେଉ, ଏହିସବୁ ପ୍ରକ୍ରିୟା ଅନବରତ ଅହରହ ଭାବେ ଚାଲିଥାଏ। ଏହି ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନଜାଇମ୍। ଏଇ ଯେଉଁ କ୍ରିୟା ହେଉଛି, ମାନେ ଏଇ ଯେଉଁ ଜୈବ ରାସାୟନିକ କ୍ରିୟା କୋଷ ମଧ୍ୟରେ ଅନବରତ ଭାବେ ଚାଲୁଛି, ଏହି ସମସ୍ତ ପ୍ରକ୍ରିୟା ପାଇଁ କ'ଣ ଦରକାର ହେଉଛି ନା ଉପଯୁକ୍ତ ଖାଦ୍ୟ ଦରକାର ଏବଂ ଏନଜାଇମ୍ ଦରକାର। ଖାଦ୍ୟ ନହେଲେ ଶକ୍ତି ମିଳିବନି, ଶକ୍ତି ନହେଲେ କୌଣସି ଅଙ୍ଗକୁ ପ୍ରପର୍ ନ୍ୟୁଟ୍ରିସନ୍ ନ ମିଳିଲେ ସେ କୌଣସି ଭାବେ କାର୍ଯ୍ୟ କରିପାରିବ ନାହିଁ। ଏବଂ ଏନଜାଇମ୍ର ପ୍ରେଜେନ୍ସ ମଧ୍ୟ ଦରକାର, କାହିଁକିନା ଏନଜାଇମ୍ର ପ୍ରେଜେନ୍ସରେ ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ। ତେଣୁ ଏହି ସବୁ କ୍ରିୟା, ଜୈବ ରାସାୟନିକ କ୍ରିୟା ପାଇଁ ଉପଯୁକ୍ତ ଖାଦ୍ୟ ଦରକାର ଏବଂ ଏନଜାଇମ୍ ଦରକାର। ଗ୍ରହଣ କରୁଥିବା ଖାଦ୍ୟ ଏବଂ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରୁଛେ, ଆମେ ଯେଉଁ ଖାଦ୍ୟ ଖାଇଲେ, ସେଥିରୁ କ'ଣ ହେଉଛି ନା ଆମର ଯେଉଁ କୋଷ ରହିଲା, ସେଥିରୁ ସିଏ ଅମ୍ଳଜାନ ଏବଂ ଖାଦ୍ୟ କୋଷ କ'ଣ କରୁଛି, ଆବଶ୍ୟକ ମୁତାବକ ଶକ୍ତି ପାଉଛି ସେଥିରୁ। ଖାଦ୍ୟ ପୋଷଣ ସମ୍ପର୍କରେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିସାରିଛୁ ଅଲରେଡ଼ି। ସେ ସେଇଟା ଲେଖିଲା କି ଆମେ କେମିତି ଖାଦ୍ୟ ଖାଇଲେ, ସେଟା କେମିତି ସରଳୀକୃତ ହେଲା, ସେଥିରୁ କେମିତି ଶକ୍ତି ନିର୍ଗତ ହେଲା, ଅମ୍ଳଜାନ ଆମ ଶରୀର ମଧ୍ୟକୁ କେମିତି ଆସିଲା, ସେଟା ଆମେ ଅଲରେଡ଼ି ପୋଷଣ ଚାପ୍ଟରରେ ପଢ଼ି ସାରିଛେ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ, ଯାହାକୁ ୱେଷ୍ଟ ପ୍ରଡ଼କ୍ଟ ଯେଉଁଟା, ତେଣୁ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ।
ମୁଁ ତାକୁ ଗିଫ୍ଟ କରିଥିଲି ଆଦେଶ।
ତେଣୁ ଆମେ ଗ୍ରହଣ କରୁଥିବା ଖାଦ୍ୟ ଏବଂ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଯେତେବେଳେ ପୋଷଣ ପ୍ରକ୍ରିୟା ହେଉଛି, ଯେତେବେଳେ ଗଛରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ସେତେବେଳେ ସିଏ ଖାଦ୍ୟ ଗ୍ରହଣ କରୁଛି ଏବଂ ନିଜ ସେଇ ଖାଦ୍ୟ ଗ୍ରହଣ କରୁଥିବା ଖାଦ୍ୟକୁ ନିଜର ଶକ୍ତି ସଞ୍ଚାରଣର ଉପାୟରେ କାର୍ଯ୍ୟରେ ନିୟୋଜିତ କରୁଛି। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ୱେଷ୍ଟ ପ୍ରଡ଼କ୍ଟ ବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାର ଏବଂ ହାନିକାରକ ହୋଇଥାଏ। ଧର ଆମର ଖାଦ୍ୟରୁ urea, uric acid, amino acid ଏଇ ଟାଇପ୍ର ମାନେ ୱେଷ୍ଟ ପ୍ରଡ଼କ୍ଟ, ଯେମିତିକା କ୍ରିଏଟିନ୍, ମାନେ କ୍ରିଏଟିନ୍ ବଗେରା ରହିଲା, ଯେଉଁ ଜିନିଷଟା ବଡି ପାଇଁ ଯେତିକି ଦରକାର, ଧର ସୋଡ଼ିୟମ୍ ବଡି ପାଇଁ ଦରକାର, କ୍ୟାଲସିୟମ୍ ବଡି ପାଇଁ ଦରକାର, ପଟାସିୟମ୍ ବଡି ପାଇଁ ଦରକାର, କିନ୍ତୁ ଯେତିକି ପରିମାଣରେ ଆବଶ୍ୟକ ସେତିକି ହେଲେ ହିଁ ସେଇଟା ଠିକ୍। ଯଦି ତାଠୁ ଅଧିକ ହେଇଯାଉଛି ନା, ସେଇଟା ଶରୀର ପାଇଁ ହାନିକାରକ ହେଉଛି। ଅତିରୁ ଇତି କହନ୍ତି, ମାନେ ଅତିଟା ବି ଭଲ ନୁହଁ। ମାନେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳ ବି ସୃଷ୍ଟିନାଶ। ତେଣୁ ଜଳ ଭାବ ଗୋଟେ ଜଳ ନଥିଲେ ବା କମ୍ ଥିଲେ ବି ସୃଷ୍ଟି ଚଳିପାରିବ ନାହିଁ ଏବଂ ଜଳ ଯଦି ଅଧିକ ବି ଥାଉଛି, ତାହେଲେ ବି ସୃଷ୍ଟି ଚଳିପାରିବ ନାହିଁ। ତେଣୁ ସବୁ ଜିନିଷର ଗୋଟେ ତାରତମ୍ୟ ନିହାତି ଦରକାର ଥାଏ। ତେଣୁ ଶରୀରରେ ଯେଉଁ ଜିନିଷ ଶରୀର ପାଇଁ ଅନାବଶ୍ୟକ ହେଲା, ଧର କ୍ୟାଲସିୟମ୍, ସେଟା ବଡି ପାଇଁ ଦରକାର, ପୋଟାସିୟମ୍ ବଡି ପାଇଁ ଦରକାର, କିନ୍ତୁ କିଛିଟା ତା ରେଞ୍ଜରେ ଯେତିକି ତାକୁ ଦରକାର ସେତିକି ତାକୁ ଦରକାର। ଯଦି ତାଠୁ ଅଧିକ ରହିଯିବ ବଡ଼ିରେ, ତ ସେଇଟା ତା ପାଇଁ ବର୍ଜ୍ୟବସ୍ତୁ ହେଇଗଲା। ତ ଶରୀର ଚାହିଁବ ସେଟାକୁ ବାହାର କରିବା ପାଇଁ ନିଜ ବଡ଼ିରୁ, କାହିଁକିନା ଯଦି ସେ ଭିତରେ ରହିବ ତାହେଲେ ସେଇଟା ବଡି ପାଇଁ ଡେଞ୍ଜର, ସେଇଟା ବଡି ପାଇଁ ସେ ମାନେ ଶରୀରର କ୍ଷତିକାରକ କରେ ଏବଂ କେବେ କେବେ ମୃତ୍ୟୁ ମଧ୍ୟ ଘଟେଇଥାଏ। ତେଣୁ ସେଥିପାଇଁ କହନ୍ତି କି ଯଦି ତୁମେ ଶୁଶୁ ଲାଗୁଛି, ଶୁଶୁକୁ ବହୁତ ଟାଇମ୍ କଣ୍ଟ୍ରୋଲ କରୁଛ, ପରିସ୍ରା ବହୁତ ଟାଇମ୍ କଣ୍ଟ୍ରୋଲ କରୁଛ, ତ ସେଇଟା ଦେହ ପାଇଁ କ୍ଷତିକାରକ ନା, କାହିଁକିନା ଆମର ଯେଉଁ ଜିନିଷଟା, ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ସେଇ ସାଙ୍ଗରେ ଯିବା କଥା, ସିଏ ଶରୀରରେ ରିଆବଜର୍ଭ ହେଇଯାଉଛି। ତ ରିଆବଜର୍ଭ ହେଲେ କ'ଣ, ସେଇ ଜିନିଷଟା ବଡ଼ିରେ ରହିଯାଉଛି, ଯେଉଁଟାକି ବାହାରିବା କଥା ବାହାରି ପାରୁନି, ତ ସେ ବଡି ପାଇଁ କ୍ଷତିକାରକ। ତେଣୁ ଯେତିକି ଟାଇମ୍ରେ ଯେଉଁ ଯେଉଁ ପ୍ରଡ଼କ୍ଟ ବଡ଼ିରୁ ବାହାରିବା କଥା, ସେଇଟା ବାହାରି ଯିବା ନିହାତି ଦରକାର। ନ ବାହାରିଲେ ସେଇଟା ଆମର ଶରୀର ପାଇଁ ହାନିକାରକ ହୋଇଥାଏ। ଏଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀର ଭିତର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ତେଣୁ ଆମର ଯେଉଁ ଶରୀର ମଧ୍ୟରେ ଯେଉଁ ରେଚନ ବ୍ୟବସ୍ଥା ଅଛି, ରେଚନ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ସିଏ କ'ଣ କରୁଛି ନା ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରିକି, ମାନେ ଶରୀର ମଧ୍ୟରୁ ନିଷ୍କାସିତ କରିକି ଶରୀର ଭିତରର ପରିବେଶଟାକୁ ପରିଷ୍କାର ରଖିବାରେ ସାହାଯ୍ୟ କରିଥାଏ। କାହିଁକିନା ଯେତେବେଳେ ମାନେ ତମକୁ ଯେଉଁ ଘରେ ଯେଉଁ ଜିନିଷଟା ଦରକାର ନଥାଏ, ସେ ଜିନିଷ ଧର କାଗଜ ଟୁକୁଡ଼ା ହଉ, ପେଟି ହଉ, ଅଖା ହଉ, କିଛି ବି ପଲିଥିନ୍ ହଉ, ଯେଉଁଟାକି ତୁମକୁ ଦରକାର ନାହିଁ, ସେଟା ଘରେ ରହୁଛି, ତ ସେ ଘରର ପରିବେଶଟାକୁ ପ୍ରଦୂଷଣ କରି ରଖୁଛି। ତମେ ଯଦି ସେଇ ଜିନିଷଟାକୁ କ୍ଲିନ୍ କରିଦେବ, ସେ ଜିନିଷଟାକୁ ଫୋପାଡ଼ି ଦେବ, ତ ଘରର ପରିବେଶ ମଧ୍ୟ ପ୍ରଦୂଷଣ ମୁକ୍ତ ରହିଲା। ସେମିତି ଶରୀରରେ ମଧ୍ୟ ଯେଉଁ ଜିନିଷଟା ମଣିଷର ଶରୀରକୁ ଦରକାର ନାହିଁ, ତାକୁ ସେଇ ଜିନିଷର କୌଣସି ପ୍ରକାରର ଆବଶ୍ୟକତା ନାହିଁ, ତ ସେଇ ଜିନିଷଟା ସେ ବଡି ତାକୁ ବାହାର କରିଦେଲେ ବଡିର ପ୍ରଦୂଷଣ ମୁକ୍ତ ରହିବ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପରେ ସନ୍ତୁଳନ ବଜାୟ ରହେ ଏବଂ ଶରୀର ସୁସ୍ଥ ରହେ। ତେଣୁ ଫଳରେ ଯେଉଁ କୋଷରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାମାନ ଅନବରତ ଭାବେ ଚାଲି ରହିଛି, ପୋଷଣ ହଉ, ଶୋଷଣ ହଉ, ଯେଉଁ ବି ଜୈବ ରାସାୟନିକ ପ୍ରକ୍ରିୟା ଯେଉଁଟା ଚାଲି ରହିଛି, ତ ସେଇ କାର୍ଯ୍ୟକଳାପରେ କୌଣସି ଭାବେ ବାଧା ସୃଷ୍ଟି ହୁଏ ନାହିଁ ଏବଂ ସନ୍ତୁଳନ ରକ୍ଷା ହୁଏ। ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ରେଚନ ହେଉଛି ବେସିକାଲି ଯେଉଁ ଜିନିଷ ଯେଉଁଠିକି ଶରୀରକୁ ଦରକାର ନାହିଁ, ସିଏ ସେଇ ଗୋଟେ ରେଚନ ଅଙ୍ଗ ଦ୍ୱାରା ସେଇ ଜିନିଷଟାକୁ, ସେଇ ସଂସ୍ଥା ଦ୍ୱାରା ସେଇ ଜିନିଷଟାକୁ, ଅନାବଶ୍ୟକ ଜିନିଷଟାକୁ ବାହାର କରିଦେବାକୁ ଆମେ କ'ଣ କହୁ? ରେଚନ ବୋଲି କହୁ। ରେଚନ ତନ୍ତ୍ର। ରେଚନ ତନ୍ତ୍ରର ଇଂଲିଶ କ'ଣ ନା ଏକ୍ସକ୍ରିଟୋରୀ ସିଷ୍ଟମ। ରେଚନର ମାନେ ହେଉଛି ଏକ୍ସକ୍ରିସନ୍, ଆଉ ରେଚନ ତନ୍ତ୍ର ହେଉଛି ଏକ୍ସକ୍ରିଟୋରୀ ସିଷ୍ଟମ। ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ। ତେଣୁ କ'ଣ ହେଉଛି ନା ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍, ଯେଉଁଟା ତୁମମାନଙ୍କୁ ଏବେ କହୁଥିଲି, ତ ଏଇସବୁ ଜିନିଷର ବର୍ଜ୍ୟବସ୍ତୁ ଯେଉଁଟା, ତାର ନିଷ୍କାସନ ହୋଇଥାଏ ଏବଂ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରୁହେ। ତେଣୁ ଶରୀରକୁ ଜଳ ଦରକାର, ଧାତବ ଲବଣ ଦରକାର, ସେଇ ସବୁ ଜିନିଷ ରହିକି ଏଇ ଯେଉଁ ୟୁରିଆ, ୟୁରିକ୍ ଏସିଡ୍, ଆମୋନିଆ, ଏଇ ଯେଉଁଟା ଖାଦ୍ୟର ଡାଇଜେସନ୍ ପ୍ରକ୍ରିୟାରୁ ଏଇସବୁ ଜିନିଷ ଏକ୍ସଟ୍ରାକ୍ଟ ହେଇକି ବାହାରିଛି, ସେଇ ଜିନିଷ ବଡ଼ିକୁ ଦରକାର ନଥାଏ, ସେଟା ବଡି ପାଇଁ ବିଷ। ତ ସିଏ କ'ଣ କରେ? ସେ ସବୁକୁ ନିଷ୍କାସନ କରିଦିଏ। ଶରୀରରେ ପୃଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଯେତେବେଳେ ଗୋଟେ ପୃଷ୍ଟିସାର ଭାଙ୍ଗୁଛି, ଆମିନୋ ଏସିଡ଼ରେ ପରିଣତ ହେଉଛି, ତମକୁ ମାନଙ୍କୁ ମୁଁ ସେଇ ଗ୍ଲାଇକୋଲିସିସ୍ ଆଉ କ୍ରେବ୍ସ ସାଇକେଲଟା ପଢ଼େଇ ସାରିଛି। ତ ସେଇ ଚକ୍ର ମଧ୍ୟରେ କ'ଣ ହେଉଛି, ଯେତେବେଳେ ପୃଷ୍ଟିସାରର ସଂଶ୍ଳେଷଣ ପ୍ରକ୍ରିୟା ଚାଲିଛି, ସେଥିରେ ଲାଷ୍ଟକୁ ଆମୋନିଆ ନିର୍ଗତ ହେଉଛି। ଆମୋନିଆ ଗୋଟେ ବହୁତ ପଏଜନସ୍ ଗ୍ୟାସ୍ ଥାଏ। ତ ସେଇ ଆମୋନିଆଟା କ'ଣ ହେଉଛି? ପୃଷ୍ଟିସାରର ଚୟାପଚୟ ଫଳରେ ଆମୋନିଆ ନିର୍ଗତ ହେଉଛି। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏମୋନିଆ ଯେଉଁଟା ରହିଲା, ସେଟା ଗୋଟେ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତି ମାତ୍ରାରେ ଦ୍ରବଣୀୟ। ଏଇଟା ଗ୍ୟାସୀୟ ପଦାର୍ଥ। ଯେମିତି ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇକି ରହେ, ସେମିତି ଏମୋନିଆ ମଧ୍ୟ ଜଳରେ ଅତି ମାତ୍ରାରେ ଦ୍ରବଣୀୟ, ମାନେ ବହୁତ ଇଜିଲି ସିଏ ଜଳରେ ମିଶିଯାଏ। ତେଣୁ ଏମୋନିଆ ହେଉଛି ଜଳରେ ଅତି ମାତ୍ରାରେ ଦ୍ରବଣୀୟ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ତେଣୁ ଆମେ କ'ଣ କହୁଛୁ, ଯଦି ଏମୋନିଆ ଫ୍ରିରେ ଥାଉଛି, ସେଟା ଆମର କିଛି, ଆମେ ତାକୁ ୟୁଜ୍ କରୁନୁ, କିନ୍ତୁ ଜଳ ପାଣିରେ ସେଟା ମିଶିକି ରହିଲା, ତ ସେଇ ଯେଉଁ ମିଶିକି ରହିବା ବାଲା ଏମୋନିଆଟା ବହୁତ ଅଧିକ ଡେଞ୍ଜରିୟସ୍ ଥାଏ। ଫ୍ରିରେ ରହିବା ଏମୋନିଆ ଠାରୁ ପାଣିରେ ମିଶିକି ରହିଥିବା ଏମୋନିଆ ବହୁତ ଅଧିକ ଡେଞ୍ଜରିୟସ୍ ଥାଏ। ଜଳଚର ପ୍ରାଣୀ କ'ଣ କରନ୍ତି? ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶରୁ ନିଷ୍କାସିତ କରିଥାନ୍ତି। ଜଳଚର ପ୍ରାଣୀ କ'ଣ କରନ୍ତି? ତାଙ୍କ ବଡିରୁ କେମିତି ଏମୋନିଆ ନିଷ୍କାସ କରନ୍ତି ନା, ଯେତେବେଳେ ଜଳଚର ପ୍ରାଣୀ କ'ଣ କରନ୍ତି, ଶରୀରରେ ତାଙ୍କ ଯେଉଁ ଏମୋନିଆ ବାହାରେ, ସେଟାକୁ ସେ ବିସରଣ ପ୍ରକ୍ରିୟା ମାଧ୍ୟମରେ ସିଧାସଳଖ ଜଳକୁ ଛାଡ଼ି ଦିଅନ୍ତି। ତାଙ୍କର କ'ଣ, ତାଙ୍କ ବଡି ଭିତରେ ଏମୋନିଆ ଅଧିକ ହେଇଗଲା, ୱାଟରରେ କମ୍ ରହିଲା, ତ ସିଏ କ'ଣ କଲେ? ଡାଇରେକ୍ଟ ବିସରଣ ପ୍ରକ୍ରିୟା ମାଧ୍ୟମରେ ଏମୋନିଆଟା କ'ଣ କଲେ? ଜଳକୁ ଛାଡ଼ିଦେଲେ, ନିଷ୍କାସନ କରିଦେଲେ ନିଜ ବଡି ଭିତରୁ। ତ ଏଇଟା ତାଙ୍କ ପାଇଁ ଗୋଟେ ସ୍ପେଶାଲ ରିସ୍କ। ରେଚନ ନିହାତି ଦରକାର ନଥିଲା, ସେ ତ ବିସରଣ ପ୍ରକ୍ରିୟାରେ ସେଟାକୁ ଛାଡ଼ିଦେଲେ। ତେଣୁ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସ୍ଥଳଚର ପ୍ରାଣୀ କ'ଣ କରେ? ସ୍ଥଳଚର ପ୍ରାଣୀଙ୍କ ତ ଏ ସୁବିଧା ନାହିଁ, କାହିଁକିନା ସେ ତ ଜଳରେ ରହୁଛନ୍ତି, ସେଥିପାଇଁ ସେମାନେ ବିସରଣ ପ୍ରକ୍ରିୟାରେ ଡାଇରେକ୍ଟ ଏମୋନିଆଟାକୁ ଛାଡ଼ିଦେଲେ। କିନ୍ତୁ ସ୍ଥଳଚର ପ୍ରାଣୀ ଯେଉଁ ରହିଲେ, ସେମାନେ ଶରୀରରେ ଜାତ ହେଉଥିବା ୟୁରିଆ ଏମୋନିଆକୁ କ'ଣ କରନ୍ତି ନା ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି।
ତଳରେ ଯେଉଁ ପ୍ରାଣୀମାନେ ରହୁଛନ୍ତି, ସେମାନେ ଆଉ ତ ସିଧାସଳଖ ପାଣିକୁ ବିସରଣ ପ୍ରକ୍ରିୟା ଛାଡ଼ିପାରିବେନି। ସେମାନେ କ'ଣ କରନ୍ତି? ତାକୁ ଏମୋନିଆଟାକୁ କ'ଣ କରନ୍ତି ନା ୟୁରିଆ ବା ୟୁରିକ୍ ଏସିଡ଼୍ରେ ପରିଣତ କରିବେ ଏବଂ ତାକୁ କ'ଣ କରିବେ? ଶରୀରରୁ ନିଷ୍କାସିତ କରିଥାନ୍ତି। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ କରିଥାନ୍ତି। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ଯେମିତିକି ବେଙ୍ଗ ହଉ କି ଉଭୟଚର ପ୍ରାଣୀ, ସାର୍କ ଜାତୀୟ ପ୍ରାଣୀ, ମାଛ, ଏସବୁ କ'ଣ କରନ୍ତି ନା ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ, ପତଙ୍ଗ ଜାତୀୟ ସେମାନେ ୟୁରିକ୍ ଏସିଡ୍ ନିଷ୍କାସିତ କରିଥାନ୍ତି। ତେଣୁ ଆମେ ଏଇ କ୍ଲାସ୍ରେ ପଢ଼ିଲେ, ଜାଣିଲେ ରେଚନ ମାନେ କ'ଣ। ଆମେ ନେକ୍ସଟ କ୍ଲାସ୍କୁ ପ୍ରାଣୀର ରେଚନ ପଢ଼ିବା।